ପ୍ରଥମାଷ୍ଟମୀର 2 ଦିନ ପୂର୍ବରୁ ଘଟିଲା ବଡ଼ ଅଘଟଣ। କେନ୍ଦ୍ରାପଡ଼ା ବଡ଼ହାଟରେ ବିଳମ୍ବିତ ରାତିରେ ଲାଗିଗଲା ନିଆଁ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଡ଼ହାଟଠାରେ ଥିବା ଜୟ ଫ୍ୟାସନ ନାମକ ଏକ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋରୁ ହଠାତ୍ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏ ନେଇ ଦୋକାନ ମାଲିକକୁ ଖବର ଦେଇଦେଇଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଇଲେକ୍ଟ୍ରିକ୍ ତାରଟା ତାଙ୍କର ପଛପଟୁ ପାର୍କିଂ ହେଲା, ମୂଷା ଫୁଷା କାଟିଛି କ'ଣ ବୋଧେ, ତାଙ୍କ ଡ୍ରେସ୍ ସବୁ ଆଇଟମ୍ ସେ ଲାଗିକିନା ଟୋଟାଲ ମାନେ ନିଆଁ ଅବସ୍ଥା ଇଏ। ଆଉ ମୁଁ ଆମର ଯେଉଁ ତ ଟୋଟାଲ ଭିତରୁ ପଶି ହେଉନି, ଏତେ ଧୂଆଁ। ଆଉ ଦମକଳ ଫାୟାର ଅଫିସ୍ ଗାଡ଼ି ଆଇଲା, ଦୁଇଟା ମାନେ ଫାୟାର ଗାଡ଼ି, ଦୁଇଟା ଫାୟାର ଗାଡ଼ି ଗଲାଣି। ପୁଣି ନଈରୁ ପାଣି ହେଇକି ଏଇ ପର୍ଯ୍ୟନ୍ତ ବି ଚାଲିଛି କାମ।
ଆଉ ଏମିତି ଅବସ୍ଥା ନଷ୍ଟ ଫଷ୍ଟ ହେଇଯାଇଛି ତାଙ୍କର। ସିଏ ଯେଉଁ ଦୁଃଖରେ କଷ୍ଟରେ ସେ ଯେଉଁ ମାଲ ଅଷ୍ଟମୀ ସକାଶେ ଆଣିଥିଲେ, ଅଷ୍ଟମୀ ନୂଆ ଅଷ୍ଟମୀ ପୁରୁଣା କରି ଡ୍ରେସ୍ ଫ୍ରେସ୍ ଭଲ ମନ୍ଦ ଆଣିଥିଲେ, ସବୁ ମାଲ ବାହାରୁ ସବୁ ଦୁନିଆ କ୍ଷୟକ୍ଷତି ହେଇଗଲା ତାଙ୍କର।
ତେବେ ଏହି ଅଗ୍ନିକାଣ୍ଡରେ ଦୋକାନରେ ଥିବା ସମସ୍ତ ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଦୋକାନ ମାଲିକ ବଳଦେବ ସାହୁ ନିକଟରେ ପ୍ରଥମାଷ୍ଟମୀ ପାଇଁ ପ୍ରାୟ 4 ଲକ୍ଷ ଟଙ୍କାର ଲୁଗାପଟା କିଣିଥିଲେ। ସେପଟେ ପୂର୍ବରୁ 7ରୁ 10 ଲକ୍ଷ ଭିତରେ ସାମାନ ରହିଥିଲା। ତେବେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ଆଣିଥିବା 4 ଲକ୍ଷ ଟଙ୍କା ଲୁଗାପଟାରୁ 2 ଲକ୍ଷ ଟଙ୍କା ବାକି ଥିବା ବେଳେ ଦୋକାନରେ ଲାଗିଯାଇଛି ନିଆଁ, ଯାହାଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଦୋକାନୀ ମାଲିକ।
ସକାଳୁ ଶୋଇଥିଲି, ଘରେ ଯାଇକି ଡାକିଲେ ଭୋର 5ଟାରୁ କ'ଣ ଏମିତି ଧୂଆଁ ବାହାରୁଛି। ଆସିକି ଦେଖିଲା ବେଳକୁ ଅବସ୍ଥା ଏମିତି। ମୋର ମାଲ ଆଭରେଜ ଅନୁମାନିକ ଆଗରୁ 9 ଲକ୍ଷ 10 ଲକ୍ଷ ଭଳିଆ ମାଲ ଥିଲା। ଆଉ ଅଷ୍ଟମୀ ପାଇଁ ଆଉ ଭଲ 2.5 ଲକ୍ଷ ଭଳିଆ ମାଲ ଆସିଥିଲା, 2 ଲକ୍ଷ 2.5 ଲକ୍ଷ ଭଳିଆ ମାଲ ଆସିଥିଲା। କିଛି ନାହିଁ ବର୍ତ୍ତମାନ।
ଦୋକାନ ଥିଲା ଆପଣଙ୍କର?
ମୋର କପଡ଼ା ଦୋକାନ, ଡ୍ରେସ୍ ଦୋକାନ। ଆପଣ ଦେଖୁଛନ୍ତି ଜିନିଷ ପଡ଼ିଛି କିଛି।
ଅଷ୍ଟମୀ ହେଇଥାନ୍ତା ବେପାର?
ବେପାର ତ ଯାହା ଚାଲିଥିଲା ଏଇ 2 ଦିନ ଯାହା ବେପାର ହେଇଥାନ୍ତା, ମୁଖ୍ୟ ବେପାର 2 ଦିନ ଥିଲା।
ସମ୍ପୂର୍ଣ୍ଣ ଜଳିଯାଇଛି?
କିଛି ନାହିଁ, ଆପଣଙ୍କ ଆଗରେ ତ ସବୁ ଦେଖୁଛନ୍ତି। ଆଉ
କ'ଣ ଦାବି ରଖିବେ ଆଜ୍ଞା?
ଦାବି କ'ଣ ରଖିବି?
ସରକାରଙ୍କ କ'ଣ ଦାବି ରହିବ?
ସରକାରଙ୍କ ପାଇଁ ଦାବି ରହିବ, ସରକାର ଯଦି କିଛି ଦେବେ ଆଗକୁ କ'ଣ କରିବି, ନହେଲେ ନାହିଁ।
ତେବେ ରାତି ପାହିଲେ ପ୍ରଥମାଷ୍ଟମୀ ପାଇଁ ବେପାର ହୋଇଥାନ୍ତା। ତାପରେ ବାକିଆ 2 ଲକ୍ଷ ଟଙ୍କା ଶୁଝିବା ନେଇ ଚିନ୍ତା କରିଥିଲେ ଦୋକାନୀ, କିନ୍ତୁ ସବୁ କିଛି ନିଆଁରେ ଛାରଖାର ହୋଇଗଲା। ସେପଟେ ଡିସେମ୍ବର 2 ତାରିଖରେ ଝିଆରୀ ବାହାଘର ହୋଇଥାନ୍ତା। ତା ପୂର୍ବରୁ ସବୁ କିଛି ସର୍ବଶାନ୍ତ ହୋଇଗଲା। ତେବେ ଦୋକାନ ଜଳିବା ଦେଖି ଜୟ ଫ୍ୟାସନ ଡ୍ରେସ୍ ଦୋକାନୀ ବଳଦେବ ସାହୁଙ୍କ ଭଉଣୀ ମମତା ନାୟକଙ୍କ ଆଖିରେ ଭରିଯାଇଛି ଲୁହ। କେମିତି କରିବେ ଝିଅ ବାହାଘର? ଏଇ ଗୋଟିଏ ଦୋକାନ ତାଙ୍କ ପାଇଁ ସାହା ଭରସା ଥିଲା। ତେବେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଡୋଜନରେ ମୋଟ 12ରୁ 14 ଲକ୍ଷ ଟଙ୍କାର ଡ୍ରେସ୍ ପୋଡ଼ି ଯାଇଥିବା ବେଳେ କିଛି ଜିନିଷ ଆଉ ବାକି ନାହିଁ, ସବୁ ଚାଲିଯାଇଛି ବୋଲି କହି ମୁଣ୍ଡ ପିଟି କାନ୍ଦୁଛନ୍ତି ଦୋକାନୀ ମାଲିକ ବଳଦେବ ସାହୁ।
ଅଷ୍ଟମୀ ବେପାର, ମୋ ଝିଅ ବାହାଘର, ପୁଣି ସବୁ ଖର୍ଚ୍ଚ କରିଥାନ୍ତୁ। ସେ ଡିସେମ୍ବର 2 ତାରିଖ ମୋ ଝିଅର ବାହାଘର।
କେମିତି କ'ଣ ଏଇନା ବାହାର କରିବେ?
ସେଇଆ କହୁଛି, କେମିତି କଣ ଟିକେ ମତେ ସାହାଯ୍ୟ ଦିଅନ୍ତୁ।
କ'ଣ ସରକାରଙ୍କ ଦାବି ରଖିବେ?
ସେଇଆ ତ ମୁଁ କହୁଛି, ଟିକେ ଦାବି ଦିଅନ୍ତୁ, ମତେ ଟିକେ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ମୋ ଦୋକାନ ତ ଭାସିଗଲା। କିନ୍ତୁ ମୋ ଝିଅର ବାହାଘର ମୁଁ କେମିତି କଣ ସେ କରିବି, କେମିତି କଣ କରିବ? ମତେ ଟିକେ ସେମିତି ସାହାଯ୍ୟ ଟିକେ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।